ସୁନ୍ଦରଗଡରେ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଚାଲିଥିବା ବେଳେ ଜୋର ଧରିଛି ପ୍ରତିବାଦ। ଆଦିବାସୀଙ୍କ ଜମି ଅଧିଗ୍ରହଣ ପାଇଁ କମ୍ପାନୀ ବେଆଇନ ଭାବେ ଜନଶୁଣାଣି କରି ସେମାନଙ୍କୁ ଜମିହରା କରାଉଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନ। ଅଞ୍ଜଳି ସୋରେନ ଜନଶୁଣାଣି ସ୍ଥାନକୁ ଯିବାକୁ ବାହାରୁଥିବା ବେଳେ ପୋଲିସ ବାରଣ କରିଛି। 3 ଦିନ ହେଲା ଅଞ୍ଜଳି ରାଉରକେଲାର ଏକ ହୋଟେଲରେ ରହୁଥିବା ବେଳେ ପୋଲିସ ତାଙ୍କୁ ନଜରରେ ରଖିଛି। ଏନେଇ ଆଜି ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ଘଟଣାସ୍ଥଳକୁ ଯିବାକୁ ଅନୁମତି ମାଗିଛନ୍ତି। ପ୍ରଶାସନ ଦୁଇ କମ୍ପାନୀର ଜନଶୁଣାଣି କରୁଥିବା ବେଳେ ଆସନ୍ତାକାଲି ଶେଷ ଶୁଣାଣି ଅଛି।
राजगांवपुर की जिसके ज़मीन जा रही है उस विषय में वो पूरा जानकारी लेकर के उचित जो होगा वही उन लोग करेंगे। ये पुलिस को पूछिए, उनसे बात कीजिए क्यों रोका है। हम लोग मेमोरेंडम देने आए थे कि वहाँ जो ज़मीन जो अधिग्रहण चल रहा है, जिसके जो हियरिंग हो रहा है, उसके लिए उन्हीं बातों को लेकर के हम लोग एडीएम में आए हैं, चर्चा कर रहे हैं। वो हमारा जो बात है उसको उन्होंने सुना बढ़िया से और उस बारे में विचार करेंगे।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, କ'ଣ ରହିଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଯୋଉ ଓସିଏଲ ପକ୍ଷରୁ ଯେତେବେଳେ ଆଜି ଚାଲିଥିଲା ହଉଛି ଜମି ଅଧିଗ୍ରହଣ ପାଇଁ ଆଜି ଜନଶୁଣାଣି ଚାଲିଥିଲା, ତାକୁ ତ ଲୋକମାନେ ବିରୋଧ କରୁଥିଲେ। ଲୋକମାନେ ମଧ୍ୟ ଯୋଉ ଗ୍ରାମବାସୀ ମାନେ ବିରୋଧ କରୁଥିଲେ, ଏଠି ଯୋଉ କମ୍ପାନୀ ତାର ଯୋଉ ଜବରଦସ୍ତ ଆସିକି ଯୋଉ ପ୍ରତିଶ୍ରୁତି ଦଉଛି କିନ୍ତୁ ପ୍ରତିଶ୍ରୁତିକୁ ପାଳନ କରୁନାହିଁ, ସେ ନେଇକି ଆଜି ଯେତେବେଳେ ଲୋକମାନେ ଅଭିଯୋଗ ଜନଶୁଣାଣିକି ବିରୋଧ କରୁଛନ୍ତି, ସେ ବିରୋଧ ସତ୍ତ୍ୱେ ବି ବାଦ ବିବାଦ ଭିତରେ ମଧ୍ୟ ଜନଶୁଣାଣି ସରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଜନଶୁଣାଣି ଶୁଣାଇଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ କଥା ରହୁଛି, ଯୋଉମାନଙ୍କର କିଛି ନିଜର କିଛି ଦାବି ରହିଛି, ସେମାନେ ସିଧାସଳଖ ଆସିକି ଜିଲ୍ଲା ପ୍ରଶାସନ ପାଖରେ ତାର ଅଭିଯୋଗ କରି ଗୁହାରି ଅଭିଯୋଗ କରିପାରିବେ, ଗୁହାରି ଜଣାଇପାରିବେ। ସବୁଠୁ ବଡ କଥା ହଉଛି, ଯେତେବେଳେ କାଲି ରହିଛି ଲାଷ୍ଟ ଜନଶୁଣାଣି ରହିଛି, ଯୋଉ ଶିବା ସିମେଣ୍ଟ କମ୍ପାନୀ ଯୋଉ ପୁତୁରାରେ ରହିଛି, ତାର ଯେତେବେଳେ କମ୍ପାନୀକୁ ସମ୍ପ୍ରସାରଣ କରିବ, ତାର ଜମି ଅଧିଗ୍ରହଣ ରହିଛି, ତେବେ ଝାଡ଼ଖଣ୍ଡ ଯୋଉ ମୁକ୍ତି ମୋର୍ଚ୍ଚାର ଯେ ଓଡ଼ିଶା ରାଜ୍ୟ ସଭାନେତ୍ରୀ ଯେ ଅଞ୍ଜଳି ସୋରେନ ମଧ୍ୟ ଆସିକି 2-3 ଦିନ ହବ ଆସିକି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ପୋଲିସ ତାଙ୍କୁ ଅଟକେଇ ରଖିଛି। ହୋଟେଲ ଆସି ରାଉରକେଲାରେ ପହଞ୍ଚିଲେ, ତାକୁ ଜିଲ୍ଲା ପ୍ରଶାସନ ତାଙ୍କୁ ନଜରବନ୍ଦୀ କହିପାରିବା, ତାଙ୍କୁ ସେ ନଜରବନ୍ଦୀ କରି ରଖିଛି, କିନ୍ତୁ ଘଟଣାସ୍ଥଳ ତାଙ୍କୁ ଛାଡ଼ି ଦଉନି। ସେ ମଧ୍ୟ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି, ରହିଛନ୍ତି ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଘଟଣାସ୍ଥଳକୁ ଯାଇକି ତାଙ୍କ ଯୋଉ ଆଦିବାସୀଙ୍କ ଜାଗା ଜମି ଯାଉଛି ତାଙ୍କ ଉପରେ ମଧ୍ୟ ସେଠି ଯାଇକି ପହଞ୍ଚିକି ଘଟଣାସ୍ଥଳରେ ପହଞ୍ଚିବା ପାଇଁକା, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କୁ ବାରଣ ଆସିବା ପାଇଁ ମଧ୍ୟ ବାରଣ କରିଛି, ତାଙ୍କୁ ମଧ୍ୟ ନଜରବନ୍ଦୀ କରି ରଖିଛି। ଦେଖିବେ ଆଉ ଦେଖିବେ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯୋଉ କମ୍ପାନୀ ପ୍ରତିଶ୍ରୁତି ଦଉଛି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ କିନ୍ତୁ ସେ ତାଙ୍କ ଆଦିବାସୀଙ୍କର ଜମି ଜାଗା ନେଗଲା, କିନ୍ତୁ ତାଙ୍କୁ କମ୍ପାନୀରେ କୌଣସି ନିଯୁକ୍ତି ଦେବା ପାଇଁ ମଧ୍ୟ ଦଉନି। ତ ଦେଖିବେ ଆଉ ଗୋଟେ ପଟେ ଦେଖିବେ, ଦେଖନ୍ତୁ ଆଦିବାସୀଙ୍କର ଯେତେବେଳେ ତାଙ୍କ ଦାବି ରହୁଛି, ଶିକ୍ଷା କୁହନ୍ତୁ, ଗମନାଗମନ ସୁବିଧା କୁହନ୍ତୁ, କୌଣସି କମ୍ପାନୀ ଏପର୍ଯ୍ୟନ୍ତ କୌଣସି ଯଦି ବା ଆଖି ଦୃଷ୍ଟିଆ ପଦକ୍ଷେପ ନଉନାହିଁ, ସେ ଜାଗା ନ ନେବା ପୂର୍ବରୁ କହୁଛି, ଜାଗା ନେଇ ସାରିଲା ପରେ କିନ୍ତୁ ସେମାନଙ୍କର କୌଣସି କରୁନାହିଁ। ତ ସବୁଠାରୁ ବଡ କଥା ସେଇଟା ତ ଯୋଉଠି ଲୋକାଲ ଲୋକଙ୍କୁ ସେଟା ଜମି ଜାଗା ତାଙ୍କର ଅଛି, କମ୍ପାନୀ ନିଯୁକ୍ତି ଦେବା ପାଇଁ ତାଙ୍କୁ କହୁଛି, କିନ୍ତୁ ତାପରେ ତାର ତାଙ୍କ ନିଯୁକ୍ତି ଦେଉନାହିଁ, ବାହାର ଲୋକମାନେ ନିଯୁକ୍ତି। ସବୁଠାରୁ ବଡ କଥା ସେଇଟା, ଜିଲ୍ଲା ପ୍ରଶାସନ ଉପରେ ଦୃଷ୍ଟି ଦେବା କଥା, କମ୍ପାନୀ
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା କଥା ଏବଂ ହସ୍ତକ୍ଷେପ ଗ୍ରହଣ କରିବା କଥା। ତେଣୁ ସ୍ଥାନୀୟ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଦୁଇଟି ପ୍ରସଙ୍ଗରେ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।